ଦେଖିଲେ ଚାହୁଁନ, ଚାହିଁଲେ ହସୁନ, ଦେଖିଲେ ଚାହୁଁନ, ଚାହିଁଲେ ହସୁନ, ହସି ହସି ହସିବାକୁ ମନା କରୁଛ। ତମେ ବୋଧେ ଆଉ କାହାକୁ ଭଲ ପାଉଛ, ତମେ ବୋଧେ ଆଉ କାହାକୁ ଭଲ ପାଉଛ। ଦେଖିଲେ ଚାହୁଁନ, ଚାହିଁଲେ ହସୁନ, ହସି ହସି ହସିବାକୁ ମନା କରୁଛ। ତମେ ବୋଧେ ଆଉ କାହାକୁ ଭଲ ପାଉଛ, ତମେ ବୋଧେ ଆଉ କାହାକୁ ଭଲ ପାଉଛ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍। ବହୁତ ଦିନର ବ୍ୟବଧାନ ପରେ, ବହୁତ ଦିନର ଗ୍ୟାପ୍ ପରେ ଆଜି ବ୍ଲଗ୍ଟି ଆରମ୍ଭ ହେଲା। ପାଖାପାଖି ମାସେ ମାସେ ହେଲେ ପୁରା ବ୍ଲଗ୍ ବନ୍ଦ ଥିଲା। ଆଉ କ'ଣ କରିବା, ବହୁତ ବ୍ୟସ୍ତ। ଆଉ ଆଜି ହେଲା ରବିବାର, ସକାଳ ପାଖାପାଖି 10:30 ବାଜିଗଲାଣି। 10:30 ଆଜି ବ୍ଲଗ୍ ଆରମ୍ଭ ହେଉଛି। ଆଉ ଆଜିର ବ୍ଲଗ୍ରେ କ'ଣ କରିବା, ଆଜି ତ କୁଆଡ଼େ ବାହାରକୁ ଯିବାର ନାହିଁ, ଯାହା ଆମ ରୁମ୍ ଭିତରେ ଦେଖେଇବି। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ, ଟିକେ ଡ୍ରେସ୍ ପତ୍ର ସଫାସଫି କରିବା, ଯେହେତୁ ରବିବାର, ସେଇଟା ଆମର ଆଗ। ଡ୍ରେସ୍ ପତ୍ର ସଫାସଫି କରିବା, ତାପରେ ମାନେ ଲଞ୍ଚ ପାଇଁ, ଖରାବେଳ ପାଇଁ ଖାଇବା ରେଡ଼ି କରିବା, ତାପରେ ଗାଧେଇ ଖାଇବା ଆଉ କ'ଣ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏ ସକାଳ 10ଟା ବେଳୁ ଯେଉଁଭଳିଆ ଖରା ହେଲାଣି, ମାନେ ଲାଗୁଛି ମାନେ ଦ୍ୱିପହର 2ଟା 3ଟା ବେଳ, ମାନେ 2ଟା ମାନେ ଦିନ ଦୁଇ, ମାନେ ସକାଳୁ ସକାଳୁ ଯେମିତି ଖରା ହେଲାଣି, ମାନେ ଲାଗୁଛି ଦିନ ଦ୍ୱିପହର 2ଟା 3ଟା ବେଳୁ ଯେମିତି ଖରା ହେବ, ସେମିତି ସକାଳୁ ଖରା ହେଲାଣି। ଆଉ ଗରମ ପ୍ରବଳ। ଆମ ତ ନୂଆ ନୂଆ ଏମିତି ଲାଇନ୍ କଟୁଛି ଯେ ମାନେ କହିବା କଥା ନାହିଁ। ଆଉ ଚାଲୁ ଦେଖୁଛି ଖରା ହେଲା। ଦେଖନ୍ତୁ, ଖରା ପୁରା ଅଲଗା ପ୍ରକାର, ଗରମ ପ୍ରବଳ, ଗୁଳୁଗୁଳି ପ୍ରବଳ। ଓକେ, ତ ଗାଧୁଆ ପାଧୁଆ ପୁରା ରେଡ଼ି, ରୋଷେଇ ରେଡ଼ି, ଖାଇବା ରେଡ଼ି। ବର୍ତ୍ତମାନ ଖାଇବା, ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ସମୟ ବି ମାନେ ପାଖାପାଖି 2ଟା 20 25 ହେଇଗଲାଣି। ଆଉ ଚାଲନ୍ତୁ ଖାଇବା। ଆଜି ଲଞ୍ଚରେ କ'ଣ ଅଛି ମୁଁ ତ ଆପଣଙ୍କୁ ସକାଳେ କହିଥିଲି, ଫେର ବି ଆଉ ଥରେ ଦେଖେଇ ଦେଉଛି, ଚାଲନ୍ତୁ। ତ ଆଜି ମୋର ଲଞ୍ଚର ଅରୁଆ ଭାତ, ଏକରେ ଶ୍ରୀରାମ ପାମ୍ପଡ଼ ଅଛି, ଏକରେ ଚିକେନ୍ ଝୋଳ, ଆଉ ଦୁଇଟା ଚିକେନ୍ ଗୋଟେ ଆଳୁ ନେଇଯାଇଛି ଭାତ କରିବୁ ଟିକେ। ଏପଟେ ଅଛି ମେନ୍ ଜିନିଷଟା ମୋର, ଲେମ୍ବୁ ଫାଳେ, ରସୁଣ ଦୁଇ ତିନିଟା, କଞ୍ଚା ଲଙ୍କା ଟିକେ ଚକଟିକି ତାକୁ ଚଟଣି କରାହେବ। ଆଉ ଚାଲନ୍ତୁ ଖାଇବା ଏଥର, ଭୋକ ବହୁତ ଜୋର ଲାଗିଲାଣି। ଏଇଟା ଯିଏ ମୋର ଖାଇବା ଏଇଟା। ଆଉ ତ ଦେଖିପାରୁଥିବେ ପୁରା ଦଳା ଦଳି ହେଇକି ପୁରା ରେଡ଼ି ହେଇଗଲା। ହଁ, ଅଲଗା ପ୍ରକାର। ଓକେ, ଚାଲନ୍ତୁ ଟେଷ୍ଟ କରିବା ଖାଇବା। ଖାଇବାଟା ପୁରା ମୋ ଷ୍ଟାଇଲ୍ ହେବ। ଆଗ ଆଳୁଟା ଦଳା ହେବ। ଓକେ, ଆଳୁଟା ଦଳା ହେବ, ଟିକେ ଝୋଳ ପଡ଼ିବ। ଓହୋ ହୋ, ଆଜି ବଢ଼ିଆ ହେଇଛି। ଟିକେ ଝୋଳ ପଡ଼ିବ, ତାପରେ ଭାତ ସାଙ୍ଗରେ ଗୋଳା ହେଲା। ଗୋଳା ହେଇକି ଟିକେ ଟେଷ୍ଟ କରାହେବ, ଦେଖିବା କେମିତି କ'ଣ ହେଇଛି। ଏ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଆସିଛି। ଦେଖିପାରୁଥିବେ, ଚିକେନଟା ପୁରା ବଢ଼ିଆ ଭାବରେ ସିଝିଛି। ଆଉ ଚିକେନଟା କ'ଣ, ଏଇଟା କ'ଣ କରିବା ନା, ଏଇଟା ନେଇକି ଏଇଠି ଟିକେ ବୁଡ଼େଇ ବୁଡ଼େଇ ବୋବାଲ। ଆଜି ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ମାଟି ହାଣ୍ଡି ଚିକେନ୍ କରିବି ହେଲା, ଅରୁଆ ଭାତ ମାଟି ହାଣ୍ଡି ଚିକେନ୍ କରିବି ବୋଲି ଭାବିଥିଲି, କିନ୍ତୁ ସକାଳୁ କିଛି କାମରେ ପଳେଇଲି ଭୁବନେଶ୍ୱର, ତ ଆସିଲା ବହୁତ ଲେଟ୍ ହେଇଗଲା, ମୋତେ ଆଉ ସମୟ ହେଲାନି। ମେନ୍ ହେଲା ହାଣ୍ଡିଟା ମୋ ପାଖରେ ନଥିଲା, ଆଣିବାକୁ ପଡ଼ିଥାନ୍ତା, ତ ମୁଁ ଯାଇକି ଆଣିପାରିଲିନି, ସମୟ ଟିକେ ହେଲାନି ମୋତେ। ମୁଁ ତେଣୁକରି ଆଜି ତ ଚଳେଇଥିଲି। ନେକ୍ସଟ ସଣ୍ଡେ ମାଟି ହାଣ୍ଡି ଚିକେନ୍ କରିବା ହେଲା।
ଏସବୁ କଥା। ଆଉ ଏଇଟା ଆପଣମାନଙ୍କ ବି ଓକେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ମୋର ଖାଇବା ମାନେ ରୋଷେଇ ଭିଡ଼ିଓ ଭଲ ଲାଗୁଛି, ତ କମେଣ୍ଟ ବକ୍ସ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଦେବି, ମାନେ ନିଜେ ରୋଷେଇ କରିକି ଦେବି, ଦେଖେଇବି। ଯେହେତୁ ମୁଁ ବାହାରେ ରହିଗଲି, ପାଖାପାଖି 12 ବର୍ଷ ହେଇଗଲା ମୋର କଟକରେ, 11 ବର୍ଷ ପୁରିକି 12 ବର୍ଷ ଚାଲିଛି। ପ୍ରାୟ ରୋଷେଇ ମୁଁ ଜାଣିଯାଇଛି ହେଲା। ଆଉ ତେଣୁକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି କେଉଁ ଭିଡ଼ିଓ ଦରକାର ଖାଇବା ପରେ, ମାନେ ରୋଷେଇ ଫୋଷେଇ ହେଲେ ତ ନେକ୍ସଟ ଟ୍ରାଏ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଏଇଟା ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତ ପେଜ୍କୁ ଫଲୋ କରନ୍ତୁ। ତ ମୁଁ ତ ଖାଉଛି, ଆପଣମାନେ ଖାଇକି ରେଷ୍ଟ କରନ୍ତୁ। ଆଉ ଏକାଥରେ ଦେଖା ହେବ ସନ୍ଧ୍ୟାବେଳେ, ହେଲା। ରେଷ୍ଟ କରନ୍ତୁ। ଆରେ ଯାଅ, ରେଷ୍ଟ କର। ଓକେ।